କାଲି ଆରମ୍ଭ ହେଉଛି ଓଡ଼ିଶା ବିଧାନସଭା। ତ ଆମେ ଦେଖୁଥିଲୁ ଯେ ପାର୍ଲାମେଣ୍ଟରେ କଂଗ୍ରେସର ଯେଉଁ ଷ୍ଟାଣ୍ଡ ଥିଲା ଯେ ପୁରା ପାର୍ଲାମେଣ୍ଟ ସେସନ ୱାଶ ଆଉଟ୍ ହେଇଯାଇଥିଲା। ତ ଏକା ଦୃଶ୍ୟ ଦେଖିବାକୁ ମିଳିବ କି ଆସନ୍ତାକାଲି, ଯେହେତୁ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଆପଣଙ୍କ ଆଖି ଆଗରେ ଅଛି? ବିଧାନସଭା ରଣକ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି କି, ବିଧାନସଭା ବନ୍ଦ ହେବା ପାଇଁ ଯାଉଛି କି?
ବିଧାନସଭା ରାଜନୀତିକ ରଣକ୍ଷେତ୍ର, ତ ନିଶ୍ଚିତ ଭାବରେ ରାଜନୀତି ଆଲୋଚନା ହେବ।
ତ ଚିରାଚରିତ ଭାବରେ ବିଧାନସଭାରେ ହଟ୍ଟଗୋଳ ଯେମିତି ଆମେ ପୂର୍ବ ଅଧିବେଶନ ଗୁଡ଼ିକରେ ଦେଖୁଥିଲୁ, ଏକା ଦୃଶ୍ୟ ଦେଖିବୁ ନା ନୂଆ କିଛି ଦେଖିବା ପାଇଁ ଯାଉଛୁ?
ଗତ ବିଧାନସଭାରେ କ'ଣ ଦେଖିଥିଲେ? ଗତ ବିଧାନସଭାରେ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା।
ତ ଏଥର ଆଲୋଚନା ହେବ ନା ହଟ୍ଟଗୋଳ ହେବ, ଏହାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ସରକାରଙ୍କ ଉପରେ ନିର୍ଭର କରେ। ସରକାର ଯଦି ଗଣତନ୍ତ୍ରକୁ ସମ୍ମାନ ଦେବେ, ନିଶ୍ଚିତ ଭାବରେ ଆଲୋଚନା ହେବ।
ତ କି ସର୍ତ୍ତ ଆପଣ ରଖୁଛନ୍ତି ଆଲୋଚନା ପାଇଁ? ପ୍ରଥମରୁ ଆପଣ ହଟ୍ଟଗୋଳ କରିବେ ନା ପ୍ରଥମରୁ ଆପଣ ଆଲୋଚନା କରିବା ପାଇଁ କହିବେ?
ମୁଁ କହିଲି, ଯଦି ଗଣତାନ୍ତ୍ରିକ ପରମ୍ପରା ରକ୍ଷା କରି ସରକାରୀ ଦଳ ସହଯୋଗ କରିବ ବିଧାନସଭା ଚଳାଇବାରେ, ବିଧାନସଭା ଠିକ୍ ଭାବରେ ଚାଲିବ, ବିତର୍କ ହେବ, ଆଲୋଚନା ହେବ, ସରକାରଙ୍କୁ ପ୍ରଶ୍ନ ପଚରାଯିବ। କିନ୍ତୁ ଯଦି ଏକଛତ୍ରବାଦ ଶାସନ କରିବା ପାଇଁ ଚାହିଁବେ ବିଧାନସଭା ଭିତରେ, ତାହେଲେ ସେତେବେଳେ କ'ଣ ହେବ କିଏ କହିବ?
ସେ ତ ନରସିଂହ ମିଶ୍ର, ଆମେ ଦେଖି ଆସିଛୁ ଯେ ଯେତେବେଳେ ବିଧାନସଭା ଆରମ୍ଭ ହୁଏ ପ୍ରଥମରୁ ହିଁ ହଟ୍ଟଗୋଳ ଆରମ୍ଭ ହୋଇଯାଏ ବିଭିନ୍ନ ପ୍ରସଙ୍ଗରେ। ଯେହେତୁ ଏଥର ବାବା ସାରଥୀଙ୍କ ପ୍ରସଙ୍ଗ ଅଛି, ଅନେକ ଗୁଡ଼ିଏ ସମ୍ବେଦନଶୀଳ ପ୍ରକାଶ ମିଶ୍ରଙ୍କ ମାମଲା ଅଛି, ତ ପ୍ରଥମେ ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? କି ପ୍ରକାର ବିଧାନସଭାର ଅଧିବେଶନର ପ୍ରଥମ ଦିନରୁ ଆପଣ କ'ଣ ଦାବି ରହିବ ସରକାରଙ୍କ ପାଖରେ?
ଦେଖନ୍ତୁ, ବହୁତ ଇସ୍ୟୁ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଅଛି। ସେ ସମସ୍ତ ବିଷୟକୁ ଆମେ ବିଧାନସଭାରେ ଆଲୋଚନା କରିବା ପାଇଁ ଚାହିଁବୁ। କେଉଁଟା ଅଗ୍ରାଧିକାର ଦିଆଯିବ, କେଉଁଟା ପଛରେ ନିଆଯିବ, ସେଇଟା ବିଧାୟକ ଦଳ ବୈଠକ ଯେତେବେଳେ କାଲି ସନ୍ଧ୍ୟାରେ ବସିବ, ସିଏ ନିଷ୍ପତ୍ତି କରିବେ। କିନ୍ତୁ ସମସ୍ୟା ଅନେକ, ବିଷୟବସ୍ତୁ ଅନେକ। ଉଦାହରଣ ସ୍ୱରୂପ, ଓଡ଼ିଶାର ବହୁତ ଅଞ୍ଚଳରେ ମରୁଡ଼ି ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱାଧୀନତା ଦିବସ ବକ୍ତବ୍ୟରେ କହିସାରିଛନ୍ତି ଯେ ଅନେକ ଜାଗାରେ ମରୁଡ଼ିର ସମ୍ଭାବନା ଅଛି, ବହୁତ କମ୍ ବର୍ଷା ହେଇଛି, ଯାହାଦ୍ୱାରା କି ପିଇବା ପାଣି, ଗାଧୋଇବା ପାଣି, ଗାଈ ଗୋରୁଙ୍କ ପାଣି, ଯେଉଁ ପାଣି ଦରକାର ତାର ମଧ୍ୟ ଅଭାବ ଦେଖାଦେବ। କିନ୍ତୁ ସରକାର ବର୍ତ୍ତମାନ ନିରବଦ୍ରଷ୍ଟା, କୌଣସି ପଦକ୍ଷେପ ନେଇନାହାନ୍ତି। ଯଦିଓ ଗତ ଯେଉଁ ବୈଠକ ହେଇଥିଲା ନ୍ୟାଚୁରାଲ କାଲାମିଟି ମିଟିଂ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଏ ସମସ୍ତ ବିଷୟ ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ସରକାରଙ୍କୁ। ନା ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ, ନା ରାଜସ୍ୱ ମନ୍ତ୍ରୀ ଉତ୍ତର ଦେଲେ, ନା ବିଭାଗୀୟ ପଦସ୍ଥ କର୍ମଚାରୀ ଉତ୍ତର ଦେଲେ।
ଏଇଠି ଆପଣଙ୍କର ନମ୍ବର 1 ଇସ୍ୟୁ ରହିବ ଶ୍ରୀଯୁକ୍ତ ମିଶ୍ର, ପ୍ରାୟୋରିଟି ନମ୍ବର 1 ଏଇ ପ୍ରସଙ୍ଗକୁ ନେଇ ଆପଣ ବିଧାନସଭାକୁ ଆରମ୍ଭ କରିବେ।
ଆପଣ ବୋଧହୁଏ ମୋ କଥାଟା ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୁଁ କହିଲି ନମ୍ବର 1 କେଉଁଟା ରହିବ, ନମ୍ବର 2 କେଉଁଟା ରହିବ, କାଲି ଯେତେବେଳେ ବିଧାୟକ ଦଳ ବୈଠକ ହେବ ସେତେବେଳେ ନିଷ୍ପତ୍ତି ହେବ। ମୁଁ ଆପଣଙ୍କୁ ଇସ୍ୟୁ ଗୁଡ଼ାକ,
ତ ବିରୋଧୀ ଦଳ ନେତାଙ୍କର ମତ କ'ଣ ଶ୍ରୀଯୁକ୍ତ ମିଶ୍ର? ଆପଣଙ୍କ ପାଇଁ ନମ୍ବର 1 ଇସ୍ୟୁ ବର୍ତ୍ତମାନ ପାଇଁ କ'ଣ, ଯାହାକୁ ନେଇ ଆପଣ ବିଧାନସଭାରେ ଜୋରଦାର ଲାଗିବେ ଏବଂ ସରକାରଙ୍କୁ କାଠଗଡ଼ାରେ ଠିଆ କରିବେ? ମୁଁ ଆପଣଙ୍କ ମତ ଚାହୁଁଛି ଶ୍ରୀଯୁକ୍ତ ମିଶ୍ର, ବିରୋଧୀ ଦଳ ନେତାଙ୍କର ମତ।
ଯିଏ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ସେ ସର୍ବସମ୍ମତ ମତକୁ ଗ୍ରହଣ କରିଥାଏ। ଅତଏବ ଆଲୋଚନା ପୂର୍ବରୁ ମୁଁ ମୋର ମତ କ'ଣ ତାକୁ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ। ମୋର ମତ ଯାହା, ବିଧାୟକ ଦଳର ମତ ତାହା, ବିଧାୟକ ଦଳର ମତ ଯାହା, ମୋର ମତ ସେଇଆ। ଅତଏବ ବର୍ତ୍ତମାନଠୁ କହିପାରିବି ନାହିଁ, କିନ୍ତୁ ଇସ୍ୟୁସ୍
ଶ୍ରୀଯୁକ୍ତ ମିଶ୍ର, ବାବା ସାରଥୀଙ୍କ ପ୍ରସଙ୍ଗ ଆପଣଙ୍କର ପ୍ରାୟୋରିଟି ନମ୍ବର କେତେରେ ଆସୁଛି?
ଆପଣ ପୁଣି ସେ ଅବାସ୍ତବ ପ୍ରଶ୍ନ କରୁଛନ୍ତି। ମୁଁ ତ କହୁଥିଲି ଆପଣଙ୍କୁ 1, 2, 3 ସବୁ ଯାକ କେତେ ଇସ୍ୟୁ ଅଛି, ଆପଣ ଅଧାରୁ ମୋତେ ବନ୍ଦ କରିଦେଲେ ମରୁଡ଼ି ପରେ। ଆପଣଙ୍କ ହିସାବ ଦେଖନ୍ତୁ, ଆପଣ ଯେମିତି ଚାହୁଁଛନ୍ତି ଆପଣଙ୍କର ଇଚ୍ଛା ଅନୁଯାୟୀ ଆଲୋଚନା ହେଉ, ଆପଣଙ୍କ ଇଚ୍ଛା ଅନୁଯାୟୀ ମୁଁ ଉତ୍ତର ଦିଏ।
ତ ଆମେ ଦେଖୁଛୁ,
ମୁଖ୍ୟମନ୍ତ୍ରୀ ଯଦି ବିଧାନସଭାରେ ସେୟା କରିବେ ତାହେଲେ ଯାହା ହେବ ଆପଣ ବୁଝୁଛନ୍ତି।
ମୁଁ ସେ କଥା ପଚାରିବାକୁ ଚାହୁଁନଥିଲି ଶ୍ରୀଯୁକ୍ତ ମିଶ୍ର, ଯେହେତୁ ବିରୋଧୀ ଦଳ ନେତା ଜଣେ ସଚେତନ ରାଜନୀତିଜ୍ଞ ଏବଂ ଓଡ଼ିଶାର ରାଜନୀତି ସମ୍ପର୍କରେ ସେ ବହୁତ କିଛି ଜାଣନ୍ତି ଏବଂ ସିଏ ନିଶ୍ଚିତ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିବେ ଏବଂ ଇସ୍ୟୁକୁ ପ୍ରାୟୋରିଟାଇଜ କରୁଥିବେ, କାରଣ ବିଧାନସଭା କାଲି ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତ ତା ପୂର୍ବରୁ ବିରୋଧୀ ଦଳ ନିଶ୍ଚିତ ଭାବରେ ବସିବ, ଆପଣଙ୍କ ବିଧାୟକମାନେ ବସିବେ। କିନ୍ତୁ ଜଣେ ସଚେତନ ରାଜନୀତିଜ୍ଞ ଭାବରେ ଯାହାକୁ ଓଡ଼ିଶା ସମ୍ମାନ ଦିଏ, ସେ ନିଶ୍ଚିତ ଭାବରେ ଇସ୍ୟୁକୁ ପ୍ରାୟୋରିଟାଇଜ କରିଥିବେ, ନମ୍ବର 1 ଇସ୍ୟୁକୁ ଆଇଡେଣ୍ଟିଫାଏ କରିଥିବେ ବିଧାନସଭା ପୂର୍ବରୁ। ଏଇ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ମିଶ୍ର।
ଯଦି କିଏ ମୋତେ ସମ୍ମାନ କରୁଥିବ, ସେ ସମ୍ମାନ କରୁଥିବ ଏଇଥିପାଇଁ ଯେ ମୁଁ ଅନ୍ୟର ମତକୁ ସମ୍ମାନ ଦେଇଥାଏ।
ମୋର ମତ ଅନ୍ୟ ଉପରେ ଲଦି ଦିଏ ନାହିଁ। ଅତଏବ ମୋ ବନ୍ଧୁମାନଙ୍କ ସାଙ୍ଗରେ କାଲି ଯେତେବେଳେ ଆମେ ଏକତ୍ରିତ ହେବୁ ସନ୍ଧ୍ୟା 6ଟାରେ, ସେତେବେଳେ ଯାହା ନିଷ୍ପତ୍ତି ନିଆଯିବ, କେଉଁଟା ପ୍ରଥମରେ ଉଠାଯିବ, କେଉଁଟା 2 ନମ୍ବରରେ, କେଉଁଟା 3 ନମ୍ବରରେ, ସେ ଅନୁସାରେ ବିଧାନସଭାରେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେବୁ। ବିଭିନ୍ନ
ଶ୍ରୀଯୁକ୍ତ ମିଶ୍ର, ଆପଣ ଏଇ ବିଧାନସଭା ଅଧିବେଶନର କିଛି ୟୁନିକନେସ୍ ଦେଖୁଛନ୍ତି କି? ବିଗତ ଦିନରେ ଯାହା ଘଟିଥିଲା ତାଠାରୁ କିଛି ନୂଆ ଘଟଣା ଘଟିବା ପାଇଁ ଯାଉଛି କି ଓଡ଼ିଶା ବିଧାନସଭାରେ?
ଏସବୁ ଗୁଡ଼ାକ ଭବିଷ୍ୟତବାଣୀ ଦେବା ଉଚିତ ନୁହେଁ। ଆମର ସମସ୍ୟା ବହୁତ ଅଛି, ଆମେ ଚେଷ୍ଟା କରିବୁ ସବୁ ସମସ୍ୟା ଆଲୋଚନା କରିବା ପାଇଁ। ମରୁଡ଼ି ଗୋଟିଏ କଥା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ପୋଲିସ ମାତ୍ରାଧିକ କାର୍ଯ୍ୟ କରିଛି ଅନେକ ଜାଗାରେ, ନମତରାରେ କରିଛି, ବେଲବାହାଲିରେ କରିଛି, କେନ୍ଦ୍ରାପଡ଼ାରେ କରିଛି। ତଥାକଥିତ ଜଣେ ଭଣ୍ଡ ବାବାଙ୍କ ପାଇଁ ବହୁ କାଣ୍ଡ ଘଟିଯାଇଛି କେନ୍ଦ୍ରାପଡ଼ାରେ। ସେ ଭଣ୍ଡ ବାବାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଗୁଡ଼ାଏ MLA, ସରକାରୀ ଦଳର MP। ଏଭଳିକି ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ କାଲି ଫଟୋ ଦେଖାଉଥିଲେ ମୁଖ୍ୟମନ୍ତ୍ରୀଙ୍କର ଫଟୋ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଲାଣି, କିନ୍ତୁ ନବୀନ ବାବୁ ସମ୍ପୂର୍ଣ୍ଣ ନୀରବ। ନବୀନ ବାବୁଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଣମାଧ୍ୟମ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ପ୍ରମାଣ ଦେଉଛି, କିନ୍ତୁ ସିଏ ଚୁପ୍। ଏବଂ ପ୍ରକାଶ ମିଶ୍ରଙ୍କର ଇସ୍ୟୁ ଆଜି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି, ହାଇକୋର୍ଟ କଟୁ ମନ୍ତବ୍ୟ ଦେଇଥିଲା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ମୁଖ୍ୟମନ୍ତ୍ରୀ ମନ୍ଦ ଉଦ୍ଦେଶ୍ୟ ରଖି ପ୍ରକାଶ ମିଶ୍ରଙ୍କ ନାଁରେ ଏଫଆଇଆର୍ କରାଇଥିଲେ, କାହିଁକି ତାଙ୍କର ବିନା ଅର୍ଡ଼ରରେ, ବିନା ଦସ୍ତଖତରେ ଏଫଆଇଆର୍ ହେଇପାରିବ ନାହିଁ। ଅତଏବ ହାଇକୋର୍ଟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି, ଅଭିଯୁକ୍ତ କରିଛନ୍ତି। ସୁପ୍ରିମକୋର୍ଟ ତାର ଉପରେ ମୋହର ମାରିଛି। ସରକାର ବହୁ ପଇସା ଖର୍ଚ୍ଚ କରି ବଡ଼ ବଡ଼ ଓକିଲ ଦେଇ, ନାମୀ ଦାମୀ ଓକିଲ ଦେଇ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, ଫେଲ୍ ମାରିଛନ୍ତି। ଅତଏବ ତାଙ୍କର ଉତ୍ତର କ'ଣ? ତାଙ୍କର ନୈତିକ ଅଧିକାର ଅଛି କି ମୁଖ୍ୟମନ୍ତ୍ରୀ ରହିବା? ଶିକ୍ଷା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି, ମାଷ୍ଟର ନାହାନ୍ତି, ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଚିକିତ୍ସା ଅଭାବରୁ ଲୋକ ମରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର,
ଏଇ ଏମିତି ବହୁତ ବହୁତ ସମସ୍ୟା ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ମୁଁ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଯେଉଁ କେନ୍ଦ୍ରାପଡ଼ା ଇସ୍ୟୁକୁ ନେଇ ଆଜି ଆପଣ ରାଜଭବନ ଘେରାଉ କରିଥିଲେ ଆପଣଙ୍କ ଦଳ, ଆଜି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆ ଭିତରେ ଆଜି ଭିଜିଲାନ୍ସ ଜେରା ଆରମ୍ଭ ହୋଇଗଲାଣି, ଗଜଭୟାଙ୍କର ସରିଗଲାଣି ଭିଜିଲାନ୍ସ ଜେରା ଏବଂ ବିରୋଧୀ ଦଳର ଦାବି ଏବଂ ଗଣମାଧ୍ୟମର ରିପୋର୍ଟକୁ ଭିତ୍ତି କରି ଗଜଭୟାଙ୍କର ସସ୍ପେନ୍ସନ ମଧ୍ୟ ଆ ଭିତରେ ହେଇସାରିଛି। ତ ଆପଣ ଭାବୁନାହାନ୍ତି କି ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆପଣ ଅଧିକ ରାଜନୀତି କରିବାର ସ୍କୋପ୍ ଥିଲା ଆପଣଙ୍କ ପାଖରେ, ତାକୁ ବନ୍ଦ କରିଦିଆଯାଇଛି ଯେତେବେଳେ ଗଜଭାଇଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ସରକାର ଆରମ୍ଭ କରୁଛନ୍ତି? ଏ ଆପଣଙ୍କ ପର୍ପୋଜକୁ ଡିଫିଟ୍ କରୁଛି କି କଂଗ୍ରେସ ପାର୍ଟି?
ବିଜେଡ଼ି ଦଳ, ତାଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ୟୁକୁ ଡାଇଭର୍ଟ କରିବାରେ ଏକ୍ସପର୍ଟ। ଆପଣମାନେ ହିଁ ସବୁ ଦେଖେଇଥିଲେ ଜନସାଧାରଣଙ୍କୁ। ଆପଣଙ୍କ ଗଣମାଧ୍ୟମରୁ ଆମେ ବହୁତ ତଥ୍ୟ ପାଇଛୁ ଯେ ଜଣେ ପୋଲିସ ଅଫିସର କିଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିପାରେ ନିରୀହ ଜନସାଧାରଣଙ୍କ ଉପରେ, କେମିତି ଲୋକଙ୍କର ସମ୍ମାନ ହାନି ଘଟେଇ ପାରେ, ଏସବୁ ଆମେ ଦେଖିଛୁ। ଏବଂ ସମସ୍ତେ ଦେଖି ସାରିଲା ପରେ ବି SP ଆଇନ ଉଲ୍ଲଂଘନ କରିଛନ୍ତି। ମୁଁ ପ୍ରଶ୍ନ କରୁଛି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେଇନି କାହିଁକି? ଭିଜିଲାନ୍ସ କ'ଣ ପ୍ରଶ୍ନ କରୁଛି? ଭିଜିଲାନ୍ସ କେସ୍ ତ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ହେଇନି। ଭିଜିଲାନ୍ସ ଇନକ୍ୱାରି କରୁଥାଇପାରେ, ପ୍ରିଲିମିନାରୀ ଇନକ୍ୱାରି। ଏମିତି ଇନକ୍ୱାରି ବହୁତ ହେଇଛି, କମିଶନ ବସିଛି ଇନକ୍ୱାରି କରିବା ପାଇଁ।
ତ ଆପଣ କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ସନ୍ତୁଷ୍ଟ ନା ସିବିଆଇ ଇନକ୍ୱାରି ପାଇଁ ଡିମାଣ୍ଡ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ମୋ ଦଳ CBI investigation ପାଇଁ ଦାବି କରିଛି ଏବଂ ଆଜି ଆମେ ମଧ୍ୟ ରାଜ୍ୟପାଳଙ୍କୁ ଯେଉଁ ଦେଇଛୁ ଦାବିପତ୍ର, ସେଇଥିରେ CBI investigation କରାଯାଉ ବୋଲିକିରି କଥା ରଖିଛୁ। ଏବଂ
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଏଇଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣଙ୍କ ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏକ ପ୍ରେସ୍ ଷ୍ଟେଟମେଣ୍ଟ ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ସିବିଆଇ ତଦନ୍ତରୁ କୌଣସି ଫାଇଦା ମିଳିବାର ସମ୍ଭାବନା ନାହିଁ। ତ ଆପଣ ଭାବୁନାହାନ୍ତି କି କଂଗ୍ରେସ ଭିନ୍ନ ଭିନ୍ନ ବାଟରେ କଥା କହୁଛି ଏ ମାମଲାରେ?
ମୁଁ ଶୁଣି ନାହିଁ ଶ୍ରୀକାନ୍ତ ବାବୁ କ'ଣ କହିଛନ୍ତି, କିନ୍ତୁ ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଅଧିକାର ଦେଇନାହିଁ ଦଳ ତରଫରୁ କିଛି ବକ୍ତବ୍ୟ ରଖିବା ପାଇଁ। ସେ ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, ସମସ୍ତଙ୍କର ଅଧିକାର ଅଛି ବ୍ୟକ୍ତିଗତ ମତ ଦେବା ପାଇଁ, କିନ୍ତୁ ଦଳର ନିଷ୍ପତ୍ତି ବିରୁଦ୍ଧରେ ମତ ନ ଦେବା ପାଇଁ PCC ସଭାପତି ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ତ ଆପଣ ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଦାବି କରିବେ କି ଶ୍ରୀଯୁକ୍ତ ନରସିଂହ ମିଶ୍ର?
ମୁଁ କିଏ? ମୁଁ କିଏ?
ମୁଁ କାହିଁକି କ'ଣ ଦାବି କରିବି କି କାହା ବିରୁଦ୍ଧରେ ଆକ୍ସନ୍ ନେବି?
ଓକେ,
ସେ ତାଙ୍କର ମତ ରଖିଛନ୍ତି, ସଭାପତି ବୁଝିବେ।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀକାନ୍ତ ଜେନା ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ତା କେତେ ରେଲିଭାଣ୍ଟ? ସେ କହିଛନ୍ତି ଯେ ଚିଟଫଣ୍ଡ ମାମଲାରେ ସିବିଆଇ ସେଭଳି କିଛି ଉଲ୍ଲେଖନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲା ନାହିଁ, ତେଣୁ ଏ ମାମଲା ସିବିଆଇ କି ଗଲେ କିଛି ଲାଭ ହେବନି। ତ ଆପଣ ଭାବୁନାହାନ୍ତି ଏ ଯୁକ୍ତିରେ କିଛି ଦମ ଅଛି ବୋଲି?
ମୁଁ ସେ ବିଷୟକୁ ଯିବି ନାହିଁ। ମୁଁ କହିଲି ମୋ ଦଳ ନିଷ୍ପତ୍ତି ନେଇଛି ସିବିଆଇ ଅନୁସନ୍ଧାନ କରାଯାଉ। ମାନ୍ୟବର ସୁପ୍ରିମକୋର୍ଟ ରିପିଟେଡଲି ତାଙ୍କର ଜଜମେଣ୍ଟ ମାନଙ୍କରେ କହିଛନ୍ତି ଭାରତବର୍ଷରେ ସିବିଆଇଠୁ ବଳିକିରି ଆହୁରି ଦକ୍ଷ ଇନଭେଷ୍ଟିଗେଟିଂ ଏଜେନ୍ସି ନାହିଁ। ସିବିଆଇର ଦୋଷ ଦୁର୍ବଳତା ଥାଇପାରେ, ସିବିଆଇ କେତେ ଜାଗାରେ ହୁଏତ ଚୁପ୍ ରହିଯାଇଥାଇପାରେ କାହାରି ଚାପରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କହିଛନ୍ତି CBI is the best investigating agency available in the country.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ପିଞ୍ଜରା ଭିତରେ ଥିବା ଶୁଆ ଭଳି ସିବିଆଇ କାମ କରେ ଅନେକ ସମୟରେ, ଯାହା ରାଜନୈତିକ ଆଦର୍ଶ ଦ୍ୱାରା ପ୍ରଭାବିତ ହୁଏ ଏବଂ ଇନଭେଷ୍ଟିଗେସନକୁ କେନ୍ଦ୍ର ସରକାର ନିୟନ୍ତ୍ରଣ କରନ୍ତି। ଏକଥା ଆପଣ ମଧ୍ୟ ଜାଣିଛନ୍ତି। ଏବଂ ମୋର ନମ୍ବର 2 କ୍ୱେଶ୍ଚିନ୍ ରହିବ ଯେ ସିବିଆଇ ଇନକ୍ୱାରି ଏକ ରାଜନୈତିକ ଦାବି କି? କାରଣ ଆପଣମାନେ ମଧ୍ୟ କହିଛନ୍ତି ଯେ ବିଜେପି ଆଉ ବିଜେଡି ଏଠି ଏମାନେ ମିତ୍ର ବସୁଛନ୍ତି, ଯୋଉଥିପାଇଁ କି ସିବିଆଇ ଇନଭେଷ୍ଟିଗେସନ ଆଗକୁ ଯାଇପାରୁନି। ତ ସିବିଆଇ ଇନକ୍ୱାରି ଦାବି କରିବା ଏ କ୍ଷେତ୍ରରେ ନିରର୍ଥକ କି, ଏକ ରାଜନୈତିକ ସ୍ଲୋଗାନ କି?
ମନୋରଞ୍ଜନ ବାବୁ, ପ୍ରଶ୍ନଟା ବହୁତ ଲମ୍ବା ହେଇଯାଉଛି, ଅତଏବ ଉତ୍ତର ଦେବାଟା ଟିକେ କଷ୍ଟ ହେଇଯିବ। ମୁଁ ଆପଣଙ୍କୁ କହିଲି ସିବିଆଇ ବର୍ତ୍ତମାନ ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ଇନଭେଷ୍ଟିଗେଟିଂ ଏଜେନ୍ସି। ଏକଥା ବି ମୁଁ ଆପଣଙ୍କୁ କହିଲି ଯେ ଅନେକ ସମୟରେ ସିବିଆଇ ଚୁପ୍ ରହିଯାଏ, ଅନେକ ସମୟରେ ଅନ୍ୟର ବଶବର୍ତ୍ତୀ ହେଇଯାଏ ସିବିଆଇ। ମୁଁ ତ କହିଲି, ପୁଣି ଆପଣ ମୋତେ ସେଇ ପ୍ରଶ୍ନ କ'ଣ ଦୋହରାଉଛନ୍ତି? ସୁପ୍ରିମକୋର୍ଟ କହିଥିଲା
ତ ସିବିଆଇ ଇନକ୍ୱାରି କେମିତି ହେଲ୍ପଫୁଲ ହେବ ଆପଣଙ୍କ କ୍ଷେତ୍ରରେ?
ଏ ସବୁ ଦୋଷ ଦୁର୍ବଳତା ସତ୍ତ୍ୱେ CBI is the best investigating agency, ଏଇଟା ସୁପ୍ରିମକୋର୍ଟ ମାନିଛନ୍ତି ଏବଂ ଆମେ କହିଛୁ ଏବଂ ଆମ କଥାରେ ମଧ୍ୟ କିଛି ଦମ ଅଛି ଯେ ବିଜେପି ବିଜେଡ଼ି ଗୋଟେ ଭିତରିଆ ଚୁକ୍ତି କରିଛନ୍ତି, ସିବିଆଇ ଇନଭେଷ୍ଟିଗେସନ ନ କରୁ ଓଡ଼ିଶା ସରକାର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ବିଜେଡ଼ି ଦଳ ତାଙ୍କୁ ସମର୍ଥନ ଦେଉ ପାର୍ଲାମେଣ୍ଟରେ। ଇଏ ଭିତରିଆ ଚୁକ୍ତି, ଇଏ ଡିଲ୍ ହେଇଛି ତାଙ୍କ ଭିତରେ, ଏଇଟା ଆମେ ଅଭିଯୋଗ କରିଛୁ ଏବଂ ଏ ଅଭିଯୋଗ ସତ୍ୟ ବୋଲି ଅନେକ ଜାଗାରେ ପ୍ରମାଣିତ ହେଇଛି ଏବଂ ଅନେକ ବିଜେପି ଦଳର ସ୍ଥାନୀୟ ନେତା, ଓଡ଼ିଶାର ନେତା ଗଣମାଧ୍ୟମରେ ନ କହିଲେ ମଧ୍ୟ ବ୍ୟକ୍ତିଗତ ଭାବରେ ଅନେକ ଜାଗାରେ ଅନେକ ଲୋକଙ୍କୁ କହିଛନ୍ତି ଯେ ଏ ଡିଲ୍ ହେଇଯାଇଛି।
ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଆପଣ ଦେଖୁନାହାନ୍ତି ପ୍ରତି କ୍ଷେତ୍ରରେ ବିରୋଧୀ ଦଳ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛି, କିନ୍ତୁ ଫଳ କିଛି ହେଉନି। ତ ଏଇଥିପାଇଁ ସାଧାରଣରେ କୁହାଯାଉଛି ଏହା ଏକ ରାଜନୈତିକ ସ୍ଲୋଗାନ ମାତ୍ର, ବିରୋଧୀ ଦଳ କେବଳ କଥାଟି ସିବିଆଇ ଇନକ୍ୱାରି ଦାବି କରି ନିଜ ଦୋଷ ଛଡ଼େଇ ଦେଉଛି ଏବଂ ସମସ୍ତେ ଜାଣୁଛନ୍ତି ଏହାର ବାସ୍ତବିକ ଦିଗ କିଛି ନାହିଁ। ଆପଣ କେବଳ ଡିମାଣ୍ଡ କରିବା ପାଇଁ ଡିମାଣ୍ଡ କରୁଛନ୍ତି ଏବଂ ସିବିଆଇ ଇନକ୍ୱାରି କେବେ ହେଲେ ଏଇ ମାମଲାରେ ହେବନି, ଏକଥା ମଧ୍ୟ ଅନେକ ନିଶ୍ଚିତ ଅଛନ୍ତି ଯେ ଏହା କେବଳ ଏକ ରାଜନୈତିକ ସ୍ଲୋଗାନ। ପ୍ରତି ସମୟରେ ଏଇଭଳି ଡିମାଣ୍ଡ କରାଯାଏ, କିନ୍ତୁ ଫଳ କିଛି ହୁଏନି।
ମନୋରଞ୍ଜନ ବାବୁ, ଡିମାଣ୍ଡ ବି କରାଯାଏ, ଡିମାଣ୍ଡ କେମିତି ଫୁଲଫିଲ୍ କରାଯାଏ ତାର ବି ଉପାୟ ଚିନ୍ତା କରାଯାଏ। କେତେ ଜାଗାରେ ଆମେ ସକ୍ସେସଫୁଲ୍ ହେଇଛୁ, କେତେ ଜାଗାରେ ଫେଲିଓର ହେଇଛୁ। ମାଇନିଂ
କୋଉ କୋଉ ଜାଗାରେ ସଫଳ ହେଇଛନ୍ତି ଆପଣ ସିବିଆଇ ଇନକ୍ୱାରି ଡିମାଣ୍ଡ କରି?
ଦେଖନ୍ତୁ, ସିବିଆଇ ଇନକ୍ୱାରି ଡିମାଣ୍ଡ କରାଯାଇଥିଲା ଚିଟ୍ଫଣ୍ଡ ସ୍କାମ୍ରେ। ଚିଟ୍ଫଣ୍ଡ ସ୍କାମ୍
ତ ସରକାର, ଓଡ଼ିଶା ସରକାର କଲେନି ସିବିଆଇ ଇନକ୍ୱାରି, ସୁପ୍ରିମକୋର୍ଟ ହିଁ କଲେ।
ଆଉ କ'ଣଟା ମୁଁ କହୁଛି, ଓଡ଼ିଶା ସରକାର କେବେ ସେ ରାଜି ହେବେ ସିବିଆଇ ଇନକ୍ୱାରି ପାଇଁ? କ'ଣ କହିଥିଲେ ପ୍ୟାରୀ ବାବୁ ଯେତେବେଳେ ବିଜେଡ଼ିରେ ଥିଲେ? କହିଥିଲେ ଆମେ କ'ଣ ମୂର୍ଖ ହେଇଛୁ ଯେ ଜାଣିଶୁଣି ଆତ୍ମହତ୍ୟା କରିବୁ? ତା ଅର୍ଥ କ'ଣ ଆଜ୍ଞା? ଅତଏବ ଆମେ ଦାବି କଲୁ ଯଦି ସିବିଆଇ ଇନକ୍ୱାରି କରୁ, ଓଡ଼ିଶା ସରକାର କାହିଁ ମାନିବ? ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯାଇକରି ମାନିବ। ମାଇନିଂ ସ୍କାମ୍ରେ ଆମେ କେସ୍ କରିଥିଲୁ ହାଇକୋର୍ଟରେ, ସିବିଆଇ ଇନଭେଷ୍ଟିଗେସନ କରାଯାଉ। ଆର୍ଗୁମେଣ୍ଟ ସରିଗଲା, ବର୍ଷେ 8 ମାସ ଜଜମେଣ୍ଟ ଦିଆହେଲା ନାହିଁ, ବର୍ତ୍ତମାନ ସୁଦ୍ଧା କେସ୍ ପେଣ୍ଡିଂ ଅଛି। ଡାଲି ଦୁର୍ନୀତିରେ ଆମେ ସିବିଆଇ ଇନଭେଷ୍ଟିଗେସନ ଦାବି କରିଥିଲୁ, ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି, ସିବିଆଇ ଇନଭେଷ୍ଟିଗେସନ ଡାଇରେକ୍ସନ ଦିଆଯାଉ। ଅତଏବ ଆମେ ଦାବି କରିବା ସାଙ୍ଗେ ସାଙ୍ଗେ କେମିତି ସେ ଦାବି ପୂରଣ ହେଇପାରିବ ତାର ମଧ୍ୟ ଉପାୟ ଚିନ୍ତା କରୁଛୁ, ଜନମତ ସୃଷ୍ଟି କରୁଛୁ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ବ୍ୟବସ୍ଥାରେ ଏଭଳିଆ ତ୍ରୁଟି ଅଛି ଯେଉଁଠିକି ଦୋଷୀ ଖସି ଯାଉଛି। ଧରନ୍ତୁ ଇଣ୍ଡିଆନ୍ ପେନାଲ କୋଡ଼ରେ ହେଲା ମର୍ଡର କଲେ ଫାଶୀ ଦଣ୍ଡ ହେବ, ମୃତ୍ୟୁଦଣ୍ଡ ହେବ କିମ୍ବା ଆଜୀବନ କାରାଦଣ୍ଡ ହେବ।
ଓକେ,
ଆପଣ କହିବେ ପୋଲିସ କେସ୍ ଫେଲ୍ ମାରୁଛି, କୋର୍ଟ ଛାଡ଼ି ଦେଉଛି, ତାହେଲେ କାହିଁକି କେସ୍ ହେବ? ଇଏ କ'ଣ ଯୁକ୍ତି? ଅତଏବ ଯେତେବେଳେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ଆମେ କେଉଁଟା ସବୁଥିରୁ ବେଶୀ ଭଲ, କିଏ ବେଶୀ କମ୍ପିଟେଣ୍ଟ, ସେ ଉପାୟ ଚିନ୍ତା କରିବା କଥା।
ତ ଏତେ ସବୁ କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏ ମାମଲାରେ କ'ଣ ଏମିତି ଜଟିଳତା ଅଛି ଯେ ଆପଣ ସିବିଆଇ ଇନକ୍ୱାରି ଚାହୁଁଛନ୍ତି? କାରଣ ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ ଅଛି। କୋଉ ମିଷ୍ଟ୍ରିୟସ୍ ଫ୍ୟାକ୍ଟର ଅଛି ଯେ ଆପଣ ଭାବୁଛନ୍ତି ଯେ ଦେଶର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ସାରଥୀ ମାମଲାକୁ ତଦନ୍ତ କରିବା ଦରକାର?
ଠିକ, ଉଚିତ ପ୍ରଶ୍ନ। ସାରଥୀ ନିଜେ ଚିଟଫଣ୍ଡ ଦୁର୍ନୀତିରେ ଅଛନ୍ତି। ଚିଟଫଣ୍ଡ ଦୁର୍ନୀତି ଇନଭେଷ୍ଟିଗେସନ କରିବା ପାଇଁ ସିବିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି ଏବଂ ଚିଟଫଣ୍ଡ ଦୁର୍ନୀତି ଖାଲି ଓଡ଼ିଶାରେ ସୀମାବଦ୍ଧ ନୁହେଁ। ବାବା ଯେଉଁ ପଇସା ଠକିକରି ଅସୁଲ କରୁଥିଲେ, ସେ ପଇସା ସନ୍ଦେହ କରାଯାଉଛି ବମ୍ବେରେ ଇନଭେଷ୍ଟ ହେଇଛି। ବାବାଙ୍କର ଚେର ଓଡ଼ିଶା ବାହାରେ ବି ଅଛି ଏବଂ ପ୍ରତ୍ୟେକ ଦିନ
କିନ୍ତୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଇଡି ୟାକୁ ତଦନ୍ତ ଭାର ନେଲେଣି। ଯଦି କିଛି ମନି ଟ୍ରେଲିଂ ଥିବ, ତାକୁ ଇଡି ବାହାର କରିବା ପାଇଁ ସକ୍ଷମ ହେବେ। ଏଥିରେ ସିବିଆଇ ଇନକ୍ୱାରିର କ'ଣ ଜରୁରତ ଅଛି?
ଆପଣ ଯାହା ପ୍ରଶ୍ନ କରୁଥିଲେ ମନୋରଞ୍ଜନ ବାବୁ, ଆପଣ ଯାହା ପ୍ରଶ୍ନ କରୁଥିଲେ ତାର ଉତ୍ତର ଆପଣ ଦେଇ ସାରିଲେଣି। ଇଡି କାହିଁକି ନେଲା? ଇଡି ମଧ୍ୟ ବି ତ ଗୋଟେ ନ୍ୟାସନାଲ ଇନଷ୍ଟିଟ୍ୟୁସନ ଏଜେନ୍ସି। ଆପଣ ପଚାରୁଥିଲେ କି ଦରକାର ଅଛି ଯେ ସିବିଆଇ ନେବ, କି ଦରକାର ଥିଲା ଇଡି ନେଲା? ଅତଏବ
ତ ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ତାହା ଇଡି ତଦନ୍ତ କରିବା ପାଇଁ ସକ୍ଷମ କି ନୁହେଁ, ଆଉ ସେଥିପାଇଁ ସିବିଆଇ ଇନକ୍ୱାରିର କ'ଣ ଆବଶ୍ୟକତା ଅଛି, ଏହା ରହିବ ମୋର ପ୍ରଶ୍ନ।
ଇଡିଟା ସବୁ ବିଷୟ ତଦନ୍ତ କରିପାରିବେ ନାହିଁ। ଧରନ୍ତୁ ସେକ୍ସ ସ୍କାଣ୍ଡାଲ, ଇଡି ତଦନ୍ତ କରିବ ନାହିଁ। ଲୋକଙ୍କୁ ଭଗବାନ କହି ଯେଉଁ ଠକିଛନ୍ତି ସାରା ଭାରତବର୍ଷରେ, ଓଡ଼ିଶାରେ, ସେଇଟା ଇଡି କରିପାରିବ ନାହିଁ। ଯେଉଁ ଏମଏଲଏ ଲ୍ୟାଡ୍ ଫଣ୍ଡ ମୁଖ୍ୟମନ୍ତ୍ରୀ ଯେଉଁ ପାଣ୍ଠି ଦେଇଛନ୍ତି, ସେଇଟା ଆଇନ ନା ବେଆଇନ, ଇଡି କରିପାରିବ ନାହିଁ। ଏବଂ ଏ ବାବା କୋଉଠି କେଉଁ ପଇସା ଇନଭେଷ୍ଟ କରିଛନ୍ତି, କେବଳ ସେଇଟା ସେ ଇଡି କରିପାରିବ।
ତ ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କାରଣ ଆପଣଙ୍କର ରାଜନୀତିରେ ବହୁତ ଅଭିଜ୍ଞତା ରହିଛି, ଯେ ଯେତେବେଳେ ଗୋଟେ କ୍ରାଇମର କମ୍ପ୍ଲେକ୍ସ ନେଚର ଥାଏ, ସେତେବେଳେ ଆପଣ ସିବିଆଇ ଇନକ୍ୱାରି ପାଇଁ ଡିମାଣ୍ଡ କରିବାଟା ନିହାତି ଆବଶ୍ୟକ ମନେ ହୁଏ। ଆପଣ ଦେଖନ୍ତୁ, ଯେତେ ଯେତେ ସେକ୍ସ ସ୍କାଣ୍ଡାଲ ହେଇଛି, ତା କ୍ରମଶଃ ପଦାକୁ ଆସୁଛି ଏବଂ ଆପଣ ଦେଖୁଛନ୍ତି ଯେ କ୍ରାଇମ ବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ଗିରଫଦାରୀ ଚଲେଇଛି। ତ ଆପଣ ଏଭଳି କିଛି ମିଷ୍ଟ୍ରିୟସ୍ କାରଣ ନାହିଁ ଯେ ସେଭଳି ବହୁତ ଲୋକଙ୍କର ଅଜାଣତରେ ଗୋଟେ କିଛି ଘଟଣା ଘଟିଛି ଯାହା ସିବିଆଇ ହିଁ କେବଳ କରିପାରିବ? ତ କମ୍ପ୍ଲେକ୍ସିଟି ଅଫ the crime, ଏଇ ଯୋଉ ଅପରାଧର ଜଟିଳତା ଯାହା ଆପଣଙ୍କ ଆମକୁ ଦେଖାଯାଉନି, ଯେ ସେଭଳି କିଛି ବ୍ୟାପକ ଅଛି ଯାହାକୁ କେବଳ ସିବିଆଇ ହିଁ କରିପାରିବ ଏବଂ କେବଳ ଗୋଟିଏ ପାର୍ଟ ଆର ପଲିଟିକାଲ ପାର୍ଟ ଅଛି ଯାହାକୁ ଆପଣ କହିବେ ଯେ ଷ୍ଟେଟ୍ ଏଜେନ୍ସି କରିବନି, କାରଣ ସରକାରଙ୍କୁ ଘଣ୍ଟ ଘୋଡ଼ିବ, କିନ୍ତୁ ବାକି ସବୁ ଅଞ୍ଚଳ ବାବା ଆଉ ତାର କ୍ରାଇମ୍ ତା ସାମ୍ନାରେ ଅଛି, ଯେକୌଣସି ଏଜେନ୍ସି କରିପାରିବ, ଏଥିରେ ପଲିଟିକାଲ କ୍ଷତି ସରକାରଙ୍କର କ'ଣ ହବ?
Let me share something. ଶୁଣନ୍ତୁ, ଆପଣ ଜାଣିଛନ୍ତି ମୁଁ ଜଣେ ଓକିଲ ମଧ୍ୟ ଏବଂ ଜଣେ ଓକିଲ ହିସାବରେ ମୁଁ ମୋର ବକ୍ତବ୍ୟ ଦେଉଛି, ସିବିଆଇ ଇନଭେଷ୍ଟିଗେସନ କେଉଁ ଜାଗାରେ ହେବା କଥା, କେଉଁ ଜାଗାରେ ହେବା କଥା ନୁହେଁ। ଓଡ଼ିଶା ହାଇକୋର୍ଟର ଗୋଟେ ଜଜମେଣ୍ଟ ଅଛି ଯେ ଇନଭେଷ୍ଟିଗେଟିଂ ଏଜେନ୍ସି ଯେତେ କମ୍ପିଟେଣ୍ଟ ହେଲେ ମଧ୍ୟ ଯଦି ସେଇ ଇନଭେଷ୍ଟିଗେସନ ଉପରେ ଲୋକଙ୍କର ଆସ୍ଥା ନାହିଁ, ତାହେଲେ ସିବିଆଇକୁ ଇନଭେଷ୍ଟିଗେସନ ହସ୍ତାନ୍ତର କରିବା କଥା। ମୁଁ କହୁନାହିଁ ଯେ କ୍ରାଇମ୍ ବ୍ରାଞ୍ଚରେ ଦକ୍ଷ ପୋଲିସ ଅଫିସର ନାହାନ୍ତି। ମୁଁ କହୁନାହିଁ ଯେ କ୍ରାଇମ୍ ବ୍ରାଞ୍ଚ କୌଣସି ଇନଭେଷ୍ଟିଗେସନ କରିବାର ଯୋଗ୍ୟତା ନାହିଁ। କିଛି ଇନଭେଷ୍ଟିଗେସନ କ୍ରାଇମ୍ ବ୍ରାଞ୍ଚ ଠିକ୍ କରିଛି, କେତେ ଜାଗାରେ ମୁଁ କ୍ରାଇମ୍ ବ୍ରାଞ୍ଚକୁ ଓଡ଼ିଶାର କମ୍ପ୍ଲିମେଣ୍ଟ କରିଛି। ଅତଏବ କେତେ ଆରେଷ୍ଟ କରିଦେଲେ ସେଇଟା ବଡ଼ କଥା ନୁହେଁ। କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ ହଠାତ୍ ବନ୍ଦ ହେଇଯାଏ ଯେତେବେଳେ ରାଜନୀତିକ ନେତାମାନଙ୍କର ଇନଭଲଭମେଣ୍ଟ ଆସିଯାଏ। ଧରନ୍ତୁ ଏମଏଲଏ ଫଣ୍ଡରୁ ପଇସା ଦିଆଯାଇଛି, ଏମଏଲଏ ଲ୍ୟାଡ୍ ଫଣ୍ଡ କେଉଁଠି ବ୍ୟବହାର ହେବ ତାର ଗୋଟେ ରୁଲ୍ସ ଅଛି। ସେ ରୁଲ୍ସ ଯଦି ଉଲ୍ଲଂଘନ କରାଗଲା, ସେଇଟା ବେଆଇନ। ଏଇଟା ଯେତେ ଏଇଟା ଶୁଣନ୍ତୁ,
ତ ଏକଥା ସିବିଆଇ କୁ ଏକଥା ସିବିଆଇ ତଦନ୍ତରୁ ଜଣାପଡ଼ିବ ଯେ ଆଇନ କି ବେଆଇନ। ଏକଥା ଭିନ୍ନ କୋର୍ଟ ଅଛି ଏବଂ ଏହା ସମ୍ପର୍କରେ ପିଆଇଏଲ୍ ହେଇପାରିବ, ଇନଭେଷ୍ଟିଗେସନ ହେଇପାରିବ। ମୋର ମୂଳ ପ୍ରଶ୍ନ ଥିଲା ଏ କ୍ରାଇମର ଜଟିଳତା। ଆପଣ ଭାବୁଛନ୍ତି କି ଏ କ୍ରାଇମ ପଛରେ ଏଭଳି କିଛି କମ୍ପ୍ଲେକ୍ସିଟି ଅଛି ତାହା କେବଳ ସିବିଆଇ ହିଁ ତଦନ୍ତ କରିପାରିବ?
ଆରେ ସିବିଆଇ ତଦନ୍ତ କ'ଣ ଖାଲି କମ୍ପ୍ଲିସିଟି ଥିଲେ ଯାଇକରି ହେବ? ଏଇଟା କୋଉଠୁ ଆପଣ ପାଠ ପଢ଼ିଲେ?
ତାହେଲେ କୋଉ କ୍ଷେତ୍ରରେ ହବ ଶ୍ରୀଯୁକ୍ତ ନରସିଂହ ମିଶ୍ର?
କହିଲେ ବିଭିନ୍ନ କ୍ଷେତ୍ରରେ ସିବିଆଇ ଇନଭେଷ୍ଟିଗେସନ କରାଯାଇପାରେ।
ତ ଯେତେବେଳେ ସିବିଆଇ କରେ ସେତିକି ଗମ୍ଭୀରତା ଥିଲେ ତ ସିବିଆଇ କରିବ।
ଖାଲି ଗମ୍ଭୀରତା ନୁହେଁ, ୱେଷ୍ଟବେଙ୍ଗଲର ଗୋଟେ କେସ୍, ଗୋଟେ ମର୍ଡର କେସ୍, ସେଇ ଜାଗାରେ ଅଭିଯୋଗ ହେଲା ଯେ ଯେହେତୁ ସିପିଏମ୍ ପାର୍ଟିର ଲିଡର୍ସ ମାନେ ଏକ୍ୟୁଜ୍ଡ, ଅତଏବ ଇନଭେଷ୍ଟିଗେସନ ଲୋକାଲ ପୋଲିସ କିମ୍ବା କ୍ରାଇମ ବ୍ରାଞ୍ଚ ଉପରେ ଆମର ବିଶ୍ୱାସ ନାହିଁ, ସେ କରିବେ ନାହିଁ ଠିକ ଭାବରେ। ସୁପ୍ରିମକୋର୍ଟ ରୁଲିଂ ଦେଲା ଯେ ଯେହେତୁ ରୁଲିଂ ପାର୍ଟି ଲିଡର୍ସ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଇନଫର୍ମେଣ୍ଟର ଆପ୍ରିହେନ୍ସନ୍ ହେଉଛି because of party in power, investigation ନିରପେକ୍ଷ ହେଇନପାରେ। ମର୍ଡର କେସ୍ ତ ସିମ୍ପଲ, କ'ଣ କମ୍ପ୍ଲିସିଟି ରହିଲା ସେଠି? ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲା ସିବିଆଇ ଇନଭେଷ୍ଟିଗେସନ କରାଯାଉ। ଅତଏବ ଏଇ କେସ୍ରେ ବିଭିନ୍ନ ଦିଗକୁ ବିଚାର କରିକିରି
ତ ଆପଣ ଭାବୁଛନ୍ତି, ତ ଆପଣ ଭାବୁନାହାନ୍ତି କି ଯେହେତୁ ନବୀନ ପଟ୍ଟନାୟକ କୌଣସି ପରିସ୍ଥିତିରେ ଆପଣଙ୍କ ଡିମାଣ୍ଡକୁ ଗ୍ରହଣ କରି ୟାକୁ ସିବିଆଇ ଇନକ୍ୱାରି ପାଇଁ ଦେବେ, କେବଳ କୋର୍ଟର ଇଣ୍ଟରଭେନସନ ହେଲେ ଯାଇ ଏ ମାମଲା ସିବିଆଇକୁ ଯାଇପାରିବ, ନହେଲେ କେବଳ ଏକ ପଲିଟିକାଲ ସ୍ଲୋଗାନ ଆଉ ଡିମାଣ୍ଡ ଭିତରେ ଏହା ସୀମିତ ରହିବ?
କି ପଲିଟିକ୍ସ କ'ଣ କହୁଛନ୍ତି? ଏଥିରେ କି ପଲିଟିକ୍ସ ରହିଲା? ନବୀନ ବାବୁଙ୍କର ଫଟୋ ଆପଣ କାଲି ଦେଖେଇଲେ।
ସିବିଆଇ ଇନକ୍ୱାରି ଗୋଟେ ପଲିଟିକ୍ସ କି ନୁହେଁ ଶ୍ରୀଯୁକ୍ତ ନରସିଂହ ମିଶ୍ର?
ଶୁଣନ୍ତୁ, ନବୀନ ବାବୁଙ୍କର ଫଟୋ କାଲି ଆପଣ ଦେଖେଇଲେ, ଲକ୍ଷେ ଟଙ୍କା ସେ ରିସିଭ୍ କରୁଛନ୍ତି ବାବାମାନଙ୍କର ଏଜେନ୍ସି ତରଫରୁ। ସେଟା ପଲିଟିକ୍ସ ନା ସେଟା ଫ୍ୟାକ୍ଟ? ବର୍ତ୍ତମାନ ନବୀନ ବାବୁଙ୍କର
କିନ୍ତୁ ଏଥିରେ ସିବିଆଇ ଇନକ୍ୱାରିର କ'ଣ ଆବଶ୍ୟକତା ଅଛି ତ ମିଶ୍ର? ଏ ତ ପୁରା ସାମ୍ନାରେ ପଡ଼ିଛି ଡକୁମେଣ୍ଟ ଯେ ନବୀନ ପଟ୍ଟନାୟକ ଫଟୋ ଉଠେଇଛନ୍ତି ଏବଂ ଦେଇଛନ୍ତି।
ସେୟା ତ ମୁଁ କହୁଛି, ସେୟା ତ କହୁଛି ମୁଁ। ଅତଏବ ଯଦି ନବୀନ ବାବୁ ଲକ୍ଷେ ଟଙ୍କା ନେଲେ, ଲକ୍ଷେ ଟଙ୍କା ସେ ପୁଣି ଦେଇଛନ୍ତି ବାବାଙ୍କୁ, ଏଇ ବିଷୟଟା କ୍ରାଇମ ବ୍ରାଞ୍ଚ ଅନୁସନ୍ଧାନ କରିବ କି? ଯଦି କରିବ ନାହିଁ, କିଏ କରିବ?
କେବଳ କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୁଁ କେବଳ ଆପଣଙ୍କ ଠାରୁ ଗୋଟେ ନଲେଜ ପାଇଁକି ମୁଁ ପଚାରିବା ପାଇଁ ଚାହୁଁଛି ଯେ ଯେତେବେଳେ ମାମଲା ଅଲରେଡି ପଦାକୁ ଆସି ସାରିଲାଣି, ସେଥିରେ ତଦନ୍ତର ଆବଶ୍ୟକତା କ'ଣ ଅଛି? ଏଥିରେ କେବଳ ଜଜମେଣ୍ଟର ଆବଶ୍ୟକତା ଅଛି। ଦେଇ ଫଟୋ ଉଠେଇ ଠିକ କରିଛନ୍ତି କି ଭୁଲ କରିଛନ୍ତି, କାରଣ ସବୁ ଜିନିଷ ଆପଣଙ୍କ ସାମ୍ନାରେ ଅଛି। ମୁଁ ସେଇଥିପାଇଁ କହୁଥିଲି ସିବିଆଇ ତଦନ୍ତ ଏବଂ କୋର୍ଟର ଜଜମେଣ୍ଟ ଭିତରେ ଡିଫରେନ୍ସ ଅଛି କି ନାହିଁ।
ଦେଖନ୍ତୁ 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 ଦେଖନ୍ତୁ, ଆପଣ what is proof? ପ୍ରମାଣ କ'ଣ? ତଦନ୍ତ ସମୟରେ ଯାହା ପ୍ରମାଣ ସଂଗ୍ରହ କରାଯାଏ,
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏପର୍ଯ୍ୟନ୍ତ ଅସ୍ୱୀକାର କରିନି ଯେ ଆମେ ଫଟୋଗ୍ରାଫ ନେଇନୁ, ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ନିଶ୍ଚୟ ରେକର୍ଡ ଅଛି।
ସେଥିରେ କ'ଣ ସେ ଜେଲ୍ ଯିବେ? ଆରେ ସେ ରେକର୍ଡରେ ସେ ଜେଲ୍ ଯିବେ କି? କେସ୍ କେତେବେଳେ ହୁଏ? ଗୋଟେ ଏଫଆଇଆର ହେଲେ ଯାଇକରି, ଏଫଆଇଆର ହେଲେ ଅନୁସନ୍ଧାନ ହେବ। ଆପଣ ମିଡ଼ିଆ ଦେଖେଇଦେଲେ ସେଟା ପ୍ରମାଣ ହେବ ନାହିଁ, ସେଇଟାକୁ ପୁଣି ଅନୁସନ୍ଧାନ କରିବାକୁ ହେବ। କିଏ ଅନୁସନ୍ଧାନ କରିବ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁନାହାନ୍ତି?
ଶ୍ରୀଯୁକ୍ତ ମିଶ୍ର, ମୋର ପ୍ରଶ୍ନଟା ଅତି ସରଳ ଥିଲା। ମୁଁ ଜାଣିବାକୁ ଚାହୁଁଥିଲି ଯେତେବେଳେ ମାମଲା ସତ ବୋଲି ଏଷ୍ଟାବ୍ଲିଶ ହେଇଛି ଏବଂ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଫଟୋଗ୍ରାଫଟି ମୋର ନୁହଁ ବା ମିଛରେ ମୋ ନାଁରେ ମିଡିଆ କମ୍ପ୍ଲେନ କରିଛି ବୋଲି
କୋଉଠି ଏଷ୍ଟାବ୍ଲିଶ ହେଇଛି? କୋଉ କୋର୍ଟରେ ଆଜ୍ଞା? କୋଉ କୋର୍ଟରେ ଏଷ୍ଟାବ୍ଲିଶ ହେଇଛି ସତ ବୋଲି?
କୋର୍ଟରେ। ମୁଁ ସେଇ ପ୍ରଶ୍ନ କରୁଥିଲି, ଏଠି ତଦନ୍ତର ଆବଶ୍ୟକତା ଅଛି ନା ଜଜମେଣ୍ଟର ଆବଶ୍ୟକତା ଅଛି?
ଏଇଠି ତଦନ୍ତର ଆବଶ୍ୟକତା ଅଛି ଜଣକୁ ପନିଶମେଣ୍ଟ କରିବା ପାଇଁ। ଆପଣ ଯାହା କହିଛନ୍ତି ସେଟା ଅଭିଯୋଗ, ତଦନ୍ତ ନୁହେଁ, ପ୍ରମାଣ ନୁହେଁ। ସେ
କିନ୍ତୁ ଏ ଅଭିଯୋଗକୁ ନେଇ ଆପଣ କୋର୍ଟକୁ ଯାଇପାରିବେ ଶ୍ରୀଯୁକ୍ତ ମିଶ୍ର?
ଯେ କେହି ଲୋକ ଯାଇପାରିବ, ମୁଁ କାହିଁକି ଯିବି? ମୋର ଆଉ କିଛି କ'ଣ କାମ ନାହିଁ? ଆପଣ ଯାଉନାହାନ୍ତି, ଆପଣଙ୍କୁ ମିଡ଼ିଆ ଯାଉନାହାନ୍ତି
ତ ଆପଣ କଣ କେବଳ ସିବିଆଇ ଇନକ୍ୱାରି ଡିମାଣ୍ଡ କରି କାମ ସାରିଦେବେ ଶ୍ରୀଯୁକ୍ତ ମିଶ୍ର?
ନା। ଆପଣ ଜାଣିଛନ୍ତି,
ମାମଲାକୁ ଲଜିକାଲ ଏଣ୍ଡକୁ ନେବେ କି ନାହିଁ?
ଅନେକ କେସ୍ରେ ମୁଁ ଯୋଉଠି ଡିମାଣ୍ଡ କରିଛି ମୁଁ କୋର୍ଟକୁ ଯାଇଛି, ଓକିଲ ହିସାବରେ କେସ୍ ଲଢ଼ିଛି। ଅତଏବ ଆପଣ ଭାବନ୍ତୁ ନାହିଁ ଡିମାଣ୍ଡ କରିଦେଇକିରି ଆମେ ଚୁପ୍ ରହିଯାଉଛୁ କିମ୍ବା ଚୁପ୍ ରହିଯିବୁ। ଆମେ ତାର ଲଜିକାଲ ଏଣ୍ଡକୁ ନିଶ୍ଚିତ।
ତ ଏ ମାମଲାରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଆପଣ କଣ କରିବେ? କେବଳ ସିବିଆଇ ଇନକ୍ୱାରି ଡିମାଣ୍ଡ କରିବେ ନା ଆଉ କିଛି ବାଟ ଆଗକୁ ଯିବେ?
ମୁଖ୍ୟମନ୍ତ୍ରୀ ଗ୍ରହଣ ନ କଲେ ଭବିଷ୍ୟତରେ କ'ଣ କରିବା ସେଟା ଭବିଷ୍ୟତ କହିବ, ଅପେକ୍ଷା କରନ୍ତୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।
Thank you, thank you.